ରୂପରେ ଆସୁଛନ୍ତି ବାହୁବଳୀ ଷ୍ଟାର ପ୍ରଭାସ। ତୃତୀୟ ଥର ସାଜିବେ ଭଗବାନ। ପୁଣି ଥରେ ପୌରାଣିକ ବିଷୟବସ୍ତୁକୁ ନେଇ ଆସୁଛନ୍ତି ଅଭିନେତା। ପୁଣି ଥରେ ପୌରାଣିକ ବିଷୟବସ୍ତୁକୁ ନେଇ ପରଦାକୁ ଆସୁଛନ୍ତି ବାହୁବଳୀ ଷ୍ଟାର ପ୍ରଭାସ। ଆଦିପୁରୁଷରେ ରାଘବ ଚରିତ୍ର ପରେ ଏବେ ଦେବଦେବ ମହାଦେବଙ୍କ ରୂପରେ ନଜର ଆସିବେ ରେବଲ ଷ୍ଟାର। 600 କୋଟିରେ ପ୍ରସ୍ତୁତ ଆଦିପୁରୁଷ ବକ୍ସ ଅଫିସରେ ସମ୍ପୂର୍ଣ୍ଣ ଫ୍ଲପ୍ ସାବ୍ୟସ୍ତ ହେବା ପରେ ପ୍ରଭାସ ଏବେ ମହାଦେବଙ୍କ ରୁଦ୍ର ଅବତାରରେ ଫେରୁଛନ୍ତି। ତେବେ ପ୍ରଭାସଙ୍କ ଏହି ନୂଆ ସିନେମାକୁ ନେଇ ଘୋଷଣା ହୋଇସାରିଛି। ଆଦିପୁରୁଷ ଫ୍ଲପ୍ ହେଲେ ବି ପ୍ରଭାସ ପୁଣି ଥରେ ଦମଦାର କମ୍ବ୍ୟାକ୍ କରିବେ ବୋଲି ଆଶା ରଖିଛନ୍ତି ବାହୁବଳୀଙ୍କ କୋଟି କୋଟି ପ୍ରଶଂସକ। ବର୍ତ୍ତମାନ ବାହୁବଳୀ ଷ୍ଟାର ପ୍ରଭାସ ନିଜର ଅପକମିଂ ସିନେମା ପ୍ରୋଜେକ୍ଟ କେ ଏବଂ ସାଲାରକୁ ନେଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି। କିନ୍ତୁ ଏହା ଭିତରେ ଖବର ଆସିଛି ଯେ ଆଉ ଏକ ନୂଆ ସିନେମାରେ ନଜର ଆସିବେ ପ୍ରଭାସ, ଯେଉଁ ଚଳଚ୍ଚିତ୍ରରେ ସେ ଭଗବାନ ଶିବଙ୍କ ଅବତାର ନେଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। ତେବେ ଆଦିପୁରୁଷର ଅବସ୍ଥାକୁ ନେଇ ଲୋକଙ୍କ ମନରେ ଟିକିଏ ଆଶଙ୍କା ଦେଖାଦେଇଛି। ପ୍ରଭାସଙ୍କ ସହ ଏହି ସିନେମାରେ ତେଲୁଗୁ ଷ୍ଟାର ବିଷ୍ଣୁ ମାଞ୍ଚୁ ମଧ୍ୟ ନଜର ଆସିବେ। ପ୍ରଭାସଙ୍କ ଏହି ନୂଆ ସିନେମାର ନାଁ ହେଉଛି କନ୍ନପ୍ପା: A True Epic Indian Tale। ତେବେ ପ୍ରଭାସଙ୍କ ବ୍ୟତୀତ କୃତି ସାନନଙ୍କ ଭଉଣୀ ନୁପୁର ସାନନ ମଧ୍ୟ ମୁଖ୍ୟ ଭୂମିକାରେ ନଜର ଆସିବେ ବୋଲି କୁହାଯାଉଛି। ଟ୍ରେଡ୍ ଆନାଲିଷ୍ଟ ଏବଂ ଫିଲ୍ମ କ୍ରିଟିକ୍ ମନୁବାଳା ବି ଏବଂ ରମେଶ ବାଳା ଏନେଇ ପୋଷ୍ଟରେ ଏହାର ସୂଚନା ଦେଇଛନ୍ତି। ପ୍ରଭାସ ଏବଂ ବିଷ୍ଣୁ ମାଞ୍ଚୁଙ୍କ ସହ ଏକ ଫଟୋ ସେୟାର କରି ରମେଶ ବାଳା ଲେଖିଛନ୍ତି ଯେ, ବିଶ୍ୱସ୍ତ ଖବର ଅନୁସାରେ ରିବଲ ଷ୍ଟାର ପ୍ରଭାସ ଅଭିନେତା ବିଷ୍ଣୁ ମାଞ୍ଚୁଙ୍କ ଡ୍ରିମ୍ ପ୍ରୋଜେକ୍ଟ କନ୍ନପ୍ପା: ଏ ଟ୍ରୁ ଏପିକ୍ ଇଣ୍ଡିଆନ୍ ଟେଲ୍ରେ ଏକ ପ୍ରମୁଖ ମହତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ। ତେବେ ଏହି ପୋଷ୍ଟକୁ ରିପୋଷ୍ଟ କରି ବିଷ୍ଣୁ ମାଞ୍ଚୁ "ହର ହର ମହାଦେବ କନ୍ନପ୍ପା" ଲେଖି ପୋଷ୍ଟ କରିଛନ୍ତି। ତେବେ ଏହି ଖବର ସତ ହେଲେ ପ୍ରଭାସ ତୃତୀୟ ଥର ପାଇଁ ଭଗବାନଙ୍କ ଚରିତ୍ରରେ ନଜର ଆସିବେ। ପ୍ରଥମେ ଆଦିପୁରୁଷରେ ରାଘବଙ୍କ ଚରିତ୍ରରେ ନଜର ଆସୁଥିବା ପ୍ରଭାସଙ୍କ ଭୂମିକା ପ୍ରୋଜେକ୍ଟ କେରେ ମଧ୍ୟ ବିଷ୍ଣୁଙ୍କ ଅବତାର ଉପରେ ଆଧାରିତ ହୋଇଛି। ତେବେ ଏହାପରେ କନ୍ନପ୍ପାରେ ତୃତୀୟ ଥର ପାଇଁ ଭଗବାନଙ୍କ ଅବତାରରେ ନଜର ଆସିପାରନ୍ତି ବାହୁବଳୀ star Prabhas. Bureau report, rising Odisha.